ଷ୍ଟୁଡେଣ୍ଟ ସମସ୍ତଙ୍କୁ ନମସ୍କାର। Welcome to my channel. ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣଙ୍କ ପାଇଁ ଯେଉଁ ଭିଡ଼ିଓଟି ନେଇକି ଆସିଛି, ଆପଣଙ୍କର National Bank for Agriculture and Rural Development ନାବାର୍ଡ଼ର vacancy ଆସିଛି ରିକ୍ରୁଟମେଣ୍ଟ ପାଇଁ 2021 ପାଇଁ। ଗ୍ରେଡ୍ ଏ ଏବଂ ଗ୍ରେଡ୍ ବି ଦୁଇଟି ପୋଷ୍ଟ ପାଇଁ ନାବାର୍ଡ଼ର। ଆପଣମାନେ ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛି ନାବାର୍ଡ଼ର ଦୁଇଟି ପୋଷ୍ଟ, ଗ୍ରେଡ୍ ଏ ଏବଂ ଗ୍ରେଡ୍ ବି ପାଇଁ ଯେଉଁ ଭ୍ୟାକେନ୍ସି ଆସୁଛି। ଚାଲନ୍ତୁ, ଭିଡ଼ିଓ ବାବଦରେ କ'ଣ ରହିଛି କ୍ରାଇଟେରିଆ ତାର ଦେଖିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅଛି ଆଜିର ଭିଡ଼ିଓ। ଦେଖନ୍ତୁ, ଏଠି ନାବାର୍ଡ ତରଫରୁ recruitment of the post of assistant manager in grade A RDBS ରେ ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ତାର କ'ଣ ଭ୍ୟାକେନ୍ସି ରହିଛି, କେତୋଟି, ଆପ୍ଲାଏ କରିବାର ଡେଟ୍ କ'ଣ ଅଛି ସେଇଟା ଦେଖିବା। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆପ୍ଲାଏ ଡେଟ୍। ମନେ ରଖନ୍ତୁ, 17 ଜୁଲାଇ 2021ରୁ ଆପଣ 7 ଅଗଷ୍ଟ 2021 ଭିତରେ ଆପଣ ଅନଲାଇନ୍ ମାଧ୍ୟମରେ ୱେବସାଇଟକୁ ଯାଇକି ww.nabard.org ୱେବସାଇଟରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଏଇଟା ରହିଲା ତାର ମୁଖ୍ୟ ଡେଟ୍। ଭ୍ୟାକେନ୍ସି କ'ଣ ରହିଛି ଆପଣଙ୍କର ଟୋଟାଲ, ଏଇଠି ଡେଟ୍ଟାକୁ ଆପଣ ମାର୍କ କରି ଦେଇଥାନ୍ତୁ, ମନେ ରଖି ଦେଇଥାନ୍ତୁ, 17 ଜୁଲାଇ 2021 ଟୁ 7 ଅଗଷ୍ଟ 2021, ବୋଥ୍ ଗ୍ରେଡ୍ ଏ ପାଇଁ ଏବଂ ଗ୍ରେଡ୍ ବି ପାଇଁ ସେମ୍ ଡେଟ୍ ରହିଛି। ଆପଣମାନଙ୍କୁ ଏଇଠି ବି ଦେଖେଇଦେବି, ଗ୍ରେଡ୍ ବି ରେ ବି ଦେଖନ୍ତୁ, ଏଇ ଗ୍ରେଡ୍ ବି ରେ ବି ଆପଣ ଦେଖନ୍ତୁ ଡେଟ୍ ସମାନ ଅଛି, 17 ଜୁଲାଇ 2021 ଟୁ 7 ଅଗଷ୍ଟ 2021। ଆଉ ଆପଣଙ୍କର ପ୍ରିଲିମିନାରୀର ପ୍ରଥମ ଫେଜ୍ ଏକ୍ଜାମ ହେବା ପାଇଁ ଟେଣ୍ଟେଟିଭ ଡେଟ୍ ଦିଆହେଇଛି, ପ୍ରାୟ ରଖାହେଇଛି ଅଗଷ୍ଟ 2021ର ଲାଷ୍ଟ ୱିକ୍ କିମ୍ବା first week of the September 2021। ଚାଲନ୍ତୁ ଦେଖିବା ଭ୍ୟାକେନ୍ସି କେତେ ରହିଛି, ତାର ଇଲିଜିବିଲିଟି କ'ଣ, କ'ଣ କ'ଣ କଣ୍ଡିସନ ରହୁଛି। ପ୍ରଥମେ ଏଠି ଭ୍ୟାକେନ୍ସି ଦେଖନ୍ତୁ, ମୁଁ ଟେବୁଲଟେ ଆପଣଙ୍କୁ ଦେଖେଇଛି, ବିଭିନ୍ନ ପ୍ରକାର ଭ୍ୟାକେନ୍ସିରେ ରହିଛି। ଟୋଟାଲ ଉପରେ 148 ଭ୍ୟାକେନ୍ସି ଆପଣଙ୍କୁ ରହିବ ଆସିଷ୍ଟାଣ୍ଟ ମ୍ୟାନେଜର RDBS grade A ପାଇଁ, ଯୋଉଥିରେ କି ଆପଣଙ୍କର ଜେନେରାଲ ପାଇଁ ଅଛି 74। ପିଲାମାନେ, ଏଠି ଜେନେରାଲ କହିଲେ ଏଠି ପୋଷ୍ଟ ଜେନେରାଲ ବିଭିନ୍ନ କ୍ୟାଟେଗୋରୀ ଅଛି, ଏଗ୍ରିକଲଚର ଅଛି, ଏଗ୍ରିକଲଚର ଇଞ୍ଜିନିୟରିଂ ଅଛି, ଆନିମାଲ ହଜବେଣ୍ଡାରୀ, ଫିସେରୀ, ଫରେଷ୍ଟ୍ରି, ବିଭିନ୍ନ ପ୍ରକାର ଅଛି। କିନ୍ତୁ ଏଇଟା ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ଯୋଉ ଜେନେରାଲଟା ଯୋଉଟା ଅଛି, ଜେନେରାଲ ପିଲାଙ୍କ ପାଇଁ 31, SC ପାଇଁ 10, ST ପାଇଁ 5, OBC ପାଇଁ 22, EW ପାଇଁ, EWS economical weaker section ପାଇଁ 6ଟା, ଟୋଟାଲ 74 ଅଛି ଏଇ ଜେନେରାଲ ସେକ୍ସନରେ। ଆପଣମାନେ ଏଇଟା ଦେଖିପାରିବେ। ପିଲାମାନେ, ଏଇଠି ସବୁଠୁ ବଡ଼ କଥା କହିବି, PW ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା ସେମାନେ କୋଉ କୋଉ କ୍ୟାଟେଗୋରୀ ପିଲାମାନେ ଆପ୍ଲାଏ କରିପାରିବେ, ମୁଁ ଆଗକୁ କହିବି, ଭିଡ଼ିଓ ଟିକେ ଦେଖନ୍ତୁ। ଆପଣଙ୍କର ଭ୍ୟାକେନ୍ସି ରହିଲା 148 ଟୋଟାଲ ଭ୍ୟାକେନ୍ସି ରହିଲା ଆସିଷ୍ଟାଣ୍ଟ ମ୍ୟାନେଜର RDBS ପାଇଁ। ଆପଣମାନେ RDBS ବୋଲି ଯାହାକୁ କହୁଛନ୍ତି, ଆପଣଙ୍କର ଏଇଠି ଦେଖନ୍ତୁ ରୁରାଲ ଡେଭଲପମେଣ୍ଟ ବ୍ୟାଙ୍କିଂ ସର୍ଭିସ, ସେଇଟା ହେଲା RDBS ପିଲାମାନେ। ଚାଲନ୍ତୁ ଦେଖିବା। ତାପରେ ଆସିଷ୍ଟାଣ୍ଟ ମ୍ୟାନେଜରର ରାଜଭାଷା, ତା ପାଇଁ ପୋଷ୍ଟ ରହିଛି କେତୋଟି? ଟୋଟାଲ ଉପରେ 5ଟି ପୋଷ୍ଟ ଅଛି। ତା ମାନେ ଇଏ ଥିଲା 148, ଇଏ ହେଲା 5ଟି, 163 ଟୋଟାଲ ଭ୍ୟାକେନ୍ସି ଆପଣମାନଙ୍କର ଆସିଯାଉଛି। PWD candidate ମାନେ, ଯେଉଁମାନେ ଦିବ୍ୟାଙ୍ଗ ଭାଇ ମୋର ମାନେ, ତାଙ୍କ ପାଇଁ ମଧ୍ୟ ଆପ୍ଲାଏ କରିବାର ଅଛି। ସମସ୍ତେ ଆପ୍ଲାଏ କରିପାରିବେ। କୋଉ କୋଉ କ୍ୟାଟେଗୋରୀ କି ଛାଡ଼ିକି, ଯଦି ଆପଣମାନଙ୍କର mental retardation, mental illness category, ଯୋଉଟାକି ଆପଣଙ୍କର ଡି କ୍ୟାଟେଗୋରୀରେ ଯାଉଛି, ସେଇମାନଙ୍କୁ ଛାଡ଼ିକି ଆଉ ସମସ୍ତେ ପିଲା ଆପ୍ଲାଏ କରିପାରିବେ। 100% ଭିଜୁଆଲ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ବ୍ଲାଇଣ୍ଡନେସ୍ କ୍ୟାଟେଗୋରୀ 100%ରେ ଯାଉଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। 40% ତଳକୁ ଡିଜାବିଲିଟି କ୍ୟାଟେଗୋରୀ ହେଇନଥିବା ଦରକାର। ବୁଝିହେଲା ପିଲାମାନେ? ତାପରେ ଦେଖିବା, ଏଇଟା ଥିଲା ଆପଣମାନଙ୍କର ଟୋଟାଲ ଭ୍ୟାକେନ୍ସି। ଆଉ ଗ୍ରେଡ୍ ବି ରେ ବି ଯଦି ଆପଣମାନଙ୍କୁ ଦେଖେଇବି, ଗ୍ରେଡ୍ ବି ରେ ମଧ୍ୟ ଭ୍ୟାକେନ୍ସି ଏଇଠି ଦେଖନ୍ତୁ, ଟୋଟାଲ ଉପରେ ଗ୍ରେଡ୍ ବି ରେ କେତୋଟି ଭ୍ୟାକେନ୍ସି ଅଛି। ଏଠି ମ୍ୟାନେଜର ପାଇଁ ଅଛି, ରୁରାଲ ଡେଭଲପମେଣ୍ଟ ବ୍ୟାଙ୍କ ସର୍ଭିସ ପାଇଁ ମ୍ୟାନେଜର ପୋଷ୍ଟ। ଗ୍ରେଡ୍ ଏଟା ଥିଲା ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର, ଏଟା ମ୍ୟାନେଜର ପୋଷ୍ଟ ପାଇଁ। ଟୋଟାଲ କେବଳ ଏଠି ଗୋଟିଏ କ୍ୟାଟେଗୋରୀ ଅଛି ଜେନେରାଲ, ତା ଦେହରେ ଟୋଟାଲ ପୋଷ୍ଟ ଅଛି 7ଟି। ବୁଝିଗଲା ପିଲା? ଭାଇମାନଙ୍କ ପାଇଁ କହିଦେବି, ଟୋଟାଲ 7 ଅଛି PWBD, person with benchmark disability ଭ୍ୟାକେନ୍ସିରେ। ଆପଣମାନେ ଏଠି ଲକ୍ଷ୍ୟ କରନ୍ତୁ, ଏଇ କ୍ୟାଟେଗୋରୀ ପିଲା ଆପ୍ଲାଏ କରିପାରିବେ। କ୍ୟାଟେଗୋରୀ ଏ ରେ ଅଛି blindness and low vision, category B ରେ ଅଛି deaf and hard of hearing, category C ରେ ଆପଣଙ୍କର ଲୋକୋମୋଟର ଡିଜାବିଲିଟି ଇନକ୍ଲୁଡିଂ ଅଛି ସେରେବ୍ରାଲ ପାଲସି ଅଛି, CP, leprosy, dwarfism, acid attack victim, muscular dystrophy, ଏଇ ସବୁ କ୍ୟାଟେଗୋରୀ ଆପଣ ଆଡ୍ କରିପାରିବେ, ଆପ୍ଲାଏ କରିପାରିବେ। ଆଉ ଆପଣ ଯଦି କ୍ୟାଟେଗୋରୀ ଇ ରେ ଯୋଉଟା ଅଛି ଆପଣଙ୍କର ମଲ୍ଟିପୁଲ ଡିଜାବିଲିଟି, ସେଇଟା ଏ ଆଉ ସି କ୍ୟାଟେଗୋରୀରୁ ମିଶିକି ହଉଥିବା ଦରକାର। ଦେଖନ୍ତୁ, ଏଇ ଯୋଉ କହିଥିଲି, ଏ ରେ ବ୍ଲାଇଣ୍ଡନେସ୍ ଆଉ ଲୋ ଭିଜନ ଆଉ ଲୋକୋମୋଟର, ଏଇଟାରେ including deaf blindness in the post। ତାମାନେ ଡେଫ୍ ବ୍ଲାଇଣ୍ଡନେସ୍ ଯୋଉମାନେ ବି ଧରନ୍ତୁ, ଯୋଉଟା ଆପଣ ମଲ୍ଟିପୁଲ ଡିଜାବିଲିଟିରେ, ସେମାନେ ବି ଆପ୍ଲାଏ କରିପାରିବେ। ଚାଲନ୍ତୁ ଏବେ ଦେଖିବା ଏଜ୍ ର କ୍ରାଇଟେରିଆ କ'ଣ ଅଛି। ପିଲାମାନେ, ଆପଣମାନଙ୍କର the candidate must be between 21 and 30 years age। 1/7/2021 ସୁଦ୍ଧା ଆପଣ 21 ବର୍ଷରୁ କମ୍ କିମ୍ବା 30 ଇୟର୍ସରୁ ଅଧିକା ହେବେ ନାହିଁ। କିନ୍ତୁ ଆପଣମାନଙ୍କର ଯଦି OBC category ବା SC, ST ବା PWD, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଆପଣଙ୍କୁ ଏଜ୍ ରିଲାକ୍ସେସନ ଅଛି। ଯେମିତି OBC ରେ 3 ଇୟର୍ସ ରହୁଛି, ଆପଣଙ୍କର 5 ଇୟର୍ସ ରହୁଛି, applicant belong to SC, ST, ସେଥିରେ କୌଣସି ଅସୁବିଧା ନାହିଁ। ଏଇଟା ଥିଲା ଆପଣଙ୍କର ଏଜ୍ କ୍ରାଇଟେରିଆ। ତେଣୁ ଆମେ ପ୍ରଥମେ ଭ୍ୟାକେନ୍ସି ଜାଣିଦେଲେ, ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ବି ଜାଣିଲେ, ଏଜ୍ କ୍ରାଇଟେରିଆ ଜାଣିଲେ। ଏବେ ଚାଲନ୍ତୁ ଦେଖିବା ଏଜୁକେସନାଲ କ୍ୱାଲିଫିକେସନର କ୍ରାଇଟେରିଆ କ'ଣ ରହିଛି। ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ମାଗିଛି? ମୁଖ୍ୟତଃ ଆପଣମାନଙ୍କର ଜେନେରାଲ ପୋଷ୍ଟ ପାଇଁ ମୁଁ କହିଥିଲି, ଯୋଉଟାକି ସମସ୍ତେ ଆପ୍ଲାଏ କରିପାରିବେ। ଜେନେରାଲ ପୋଷ୍ଟ ପାଇଁ ଏଠି ଲକ୍ଷ୍ୟ କରନ୍ତୁ, ଜେନେରାଲ ପୋଷ୍ଟ ପାଇଁ ବ୍ୟାଚଲର୍ସ ଡିଗ୍ରୀ, ତାମାନେ ଆପଣ ଗ୍ରାଜୁଏସନରେ ୱିଥ୍ ମିନିମମ୍ 60% ମାର୍କ ରଖିଥିବା ଦରକାର, ଯେକୌଣସି ରେକଗ୍ନାଇଜ ୟୁନିଭର୍ସିଟିରୁ ଗ୍ରାଜୁଏସନ କରିଥିବେ। କିନ୍ତୁ SC, ST, PWD ପିଲାମାନେ 55% ରଖିଥିବା ଦରକାର ଏଗ୍ରିଗେଟରେ। ନହେଲେ ଆପଣ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ, MBA କରନ୍ତୁ, PGDM with a minimum of 55% mark ହେଲା SC, ST, PWD applicant ପାଇଁ ହେଲା 50%, ନର୍ମାଲ ପାଇଁ 55 ଏଗ୍ରିଗେଟରେ। ନହେଲେ ଆପଣ CA କରିଥିବେ, CS କରିଥିବେ ଅର୍ PhD ବି ଯଦି କରିଥିବେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର କୌଣସି ବା UGC recognise ୟୁନିଭର୍ସିଟିରୁ, ଆପଣ ଆପ୍ଲାଏ କରିପାରିବେ। ଏଇଟା ମୁଖ୍ୟତଃ ଜେନେରାଲ କ୍ୟାଟେଗୋରୀ ପାଇଁ ମୁଁ କହିଲି। ତାପରେ ଆପଣଙ୍କର ଯୋଉ ବିଭିନ୍ନ ଏଗ୍ରିକଲଚର ହଉ, ଆଗ୍ରିକଲଚର ଇଞ୍ଜିନିୟରିଂ, ଆନିମାଲ ହଜବେଣ୍ଡରୀ, ତାର ମଧ୍ୟ ସେଇଭଳିଆ ପାଖାପାଖି ସମାନ ସବୁ ଅଛି। ଖାଲି ଡିଫରେନ୍ସ ରହିବ ଯୋଉ ପର୍ଟିକୁଲାର କ୍ୱାଲିଫିକେସନ ପାଇଁ। ଯେମିତି ଆପଣଙ୍କର ଆନିମାଲ ହଜବେଣ୍ଡରୀ ଦେଖନ୍ତୁ ମାଗିଛି ଭେଟେନାରୀ ସାଇନ୍ସ କିମ୍ବା animal husbandry from any recognized university bachelor degree କରିଥିବେ। ସେଇଟାର ଆପଣ ମୁଁ PDF description ଲିଙ୍କରେ ଦେଇଦେବି, ଆପଣ ଚେକ୍ କରିପାରିବେ। ତେଣୁ ନର୍ମାଲଟାରେ ଜେନେରାଲ ଆପଣମାନେ ଜାଣିଗଲେ ଯେ ଆପଣମାନଙ୍କୁ ଗ୍ରାଜୁଏସନରେ ମିନିମମ୍ 60% ମାର୍କ ରଖିବାକୁ ପଡ଼ିଥିବ ଏବଂ SC, ST, PWD ପିଲାଙ୍କ ପାଇଁ 55% ରଖିବାକୁ ପଡ଼ିଥିବ। ଚାଲନ୍ତୁ ଏବେ ଦେଖିବା, ଏଜୁକେସନ ପରେ ଏଜୁକେସନାଲ ଇଲିଜିବିଲିଟି ଜାଣିଗଲେ, ଏବେ ଦେଖିବା ତାର ସିଲେକ୍ସନ ପ୍ରୋସିଜିଓର କେମିତି ରହୁଛି ନାବାର୍ଡର। ଦେଖନ୍ତୁ, ସିଲେକ୍ସନ ପ୍ରୋସିଜିଓରରେ ଆପଣମାନଙ୍କୁ ତିନୋଟି ଫେଜ୍ ରହିବ। ପ୍ରଥମେ ଆପଣଙ୍କୁ ଗୋଟେ ପ୍ରିଲିମିନାରୀ ଏକ୍ଜାମିନେସନ ଦେବା ପାଇଁ ପଡ଼ିବ, ଦ୍ୱିତୀୟରେ ଆପଣଙ୍କୁ ମେନ୍ ଏକ୍ଜାମିନେସନ, ତୃତୀୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତେଣୁ ତିନୋଟି ପ୍ରୋସେସରେ ଆପଣ ଗ୍ରେଡ୍ ଏ RDBS ହଉ ବା ରାଜଭାଷାର ପ୍ରିଲିମିନାରୀ ଏକ୍ଜାମ ଷ୍ଟ୍ରକ୍ଚର ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କ'ଣ ପ୍ରିଲିମିନାରୀ ଏକ୍ଜାମ ହେଲେ ଆପଣଙ୍କର କ୍ୱେଶ୍ଚନ ରହିବ, କୋଉ କୋଉ କ୍ୟାଟେଗୋରୀ। ଟେଷ୍ଟ ଅଫ ରିଜନିଂ ରହିବ 20 କ୍ୱେଶ୍ଚନକୁ 20 ମାର୍କ, ଇଂଲିଶ ଲାଙ୍ଗୁଏଜ ରହିବ 20 30 କ୍ୱେଶ୍ଚନକୁ, ସରି, 30 କ୍ୱେଶ୍ଚନକୁ 30 ମାର୍କ, କମ୍ପ୍ୟୁଟର ନଲେଜ ରହିବ 20 କ୍ୱେଶ୍ଚନକୁ 20 ମାର୍କ, କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ 20 କ୍ୱେଶ୍ଚନକୁ 20 ମାର୍କ ରହିବ, ଡିସିସନ ମେକିଂ 10ଟି କ୍ୱେଶ୍ଚନ 10 ମାର୍କ, ଜେନେରାଲ ଆୱାରନେସ୍ 20ଟି କ୍ୱେଶ୍ଚନକୁ 20 mark, economic and social issue, ଯୋଉଟାକି ଆପଣ ଏଇଟାକୁ ଫୋକସ୍ କରିବେ ରୁରାଲ ଇଣ୍ଡିଆ ଉପରେ, ଏଇଟା ରହିବ ଆପଣଙ୍କ 40ଟା କ୍ୱେଶ୍ଚନକୁ 40 ମାର୍କ ଏବଂ ଏଗ୍ରିକଲଚର ଆଣ୍ଡ ରୁରାଲ ଡେଭଲପମେଣ୍ଟ, ଏଟା ବି ଆପଣଙ୍କର 40ଟା କ୍ୱେଶ୍ଚନକୁ 40 ମାର୍କ ରହିବ। ବୋଥ କ୍ୱେଶ୍ଚନ ଇଂଲିଶ ଏବଂ ହିନ୍ଦୀରେ ଆସିବ। ଟୋଟାଲ ଟାଇମ ଆପଣଙ୍କର 120 ମିନିଟ୍ ରହିବ ଏବଂ ଏକ୍ଜାମର ଟୋଟାଲ ନମ୍ବର ଅଫ କ୍ୱେଶ୍ଚନ ରହିବ ଆପଣଙ୍କର 200 କ୍ୱେଶ୍ଚନ, 200 ମାର୍କ। ପିଲାମାନେ, ଗତ ବର୍ଷଠୁ ଏ ବର୍ଷର ବହୁତ ବଡ଼ ଫରକ କ'ଣ ହେଇଛି? ଏଇ ଯୋଉ ରିଜନିଂ ଆଉ English language, computer knowledge, quantitative aptitude, decision making, ଏଇଟା କେବଳ କ୍ୱାଲିଫାଇଂ ସେକ୍ସନ ରହିବ। କିନ୍ତୁ ଆପଣଙ୍କର ମେନ୍ ଏକ୍ଜାମକୁ ଯୋଉ ମେରିଟ ଲିଷ୍ଟରେ ସିଲେକ୍ସନ ହେବେ, ସେଇଟା ଆପଣଙ୍କର ଡିପେଣ୍ଡ କରିବ କୋଉଠି ନା ଜେନେରାଲ ଆୱାରନେସ୍, ଇକୋନୋମିକ ଏବଂ social issue, agriculture and rural development with emphasize on rural India। ଲେଖା ହେଇଛି ଆପଣ ଦେଖନ୍ତୁ ଏଇଠି, shortlisting of the candidates of the main exam will be based on the marks scored in the merit section only। ତା ମାନେ ପିଲାମାନେ, ଆପଣମାନଙ୍କୁ ଫୋକସ୍ କରିବାକୁ ପଡ଼ିବ ବିଶେଷ କରି ଜେନେରାଲ ଆୱାରନେସ୍ ସେକ୍ସନକୁ। ତାପରେ ଆପଣ ଏଇଟାରେ ଯେହେତୁ ଏଇଟା ମେରିଟ ସେକ୍ସନ ଆପଣମାନଙ୍କର ରହୁଛି। ଓକେ, ଏଇଟା ଥିଲା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମରେ। ତାପରେ ଦେଖନ୍ତୁ ମେନ୍ ଷ୍ଟ୍ରକ୍ଚର ଏକ୍ଜାମରେ କ'ଣ ରହୁଛି। ମେନ୍ରେ ଆପଣଙ୍କର ରହିବ ପେପର 1ରେ ରହୁଛି, ଯୋଉଟାକି ଡେସ୍କ୍ରିପ୍ଟିଭ ହବ ଅନଲାଇନରେ, ଜେନେରାଲ ଇଂଲିଶ ରହିବ, ନମ୍ବର ଅଫ କ୍ୱେଶ୍ଚନ ତିନିଟା ରହିବ, 100 ମାର୍କ, 90 ମିନିଟ୍। ଅନଲାଇନରେ ଯେହେତୁ ହବ, ଆପଣଙ୍କୁ କିବୋର୍ଡରେ ଟାଇପ୍ କରିବାକୁ ପଡ଼ିବ। ପେପର 2ରେ ଲକ୍ଷ୍ୟ କରନ୍ତୁ, ଇକୋନୋମିକ୍ସ ଆଣ୍ଡ ସୋସିଆଲ ଇସ୍ୟୁଜ ରହିବ, ଅବଜେକ୍ଟିଭ ରହିବ 30କୁ 50 ମାର୍କ 30 ମିନିଟ୍ରେ। ଆଉ ଡେସ୍କ୍ରିପ୍ଟିଭ ବି ରହିବ। ଛଅଟା କ୍ୱେଶ୍ଚନ ଲେଖିଛି, will be asked of which candidates will be required to attempt four। ତାମାନେ ଛଅଟି କ୍ୱେଶ୍ଚନ ଆପଣ ଚାରୋଟି କରିବେ, 50 ମାର୍କ ରହିବ 90 ମିନିଟ୍ ପାଇଁ ଡେସ୍କ୍ରିପ୍ଟିଭଟା। ଏଇଟା ଯୋଉ ଆପଣମାନଙ୍କୁ କହୁଛି, ଏଇଟା ମେନ୍ ଏକ୍ଜାମ ପାଇଁ। ଏଇଟା ଆପଣଙ୍କର ରହିଲା ଜେନେରାଲ ପୋଷ୍ଟ ଯୋଉ ଫାଷ୍ଟରୁ କହିଥିଲି, ସେଇଟାରେ ଆପ୍ଲାଏ କରିବା ପାଇଁ। ଆଉ ସ୍ପେଶାଲିଷ୍ଟ ଯଦି ଆପଣ ଏଗ୍ରିକଲଚର, ଆନିମାଲ ହଜବେଣ୍ଡରୀରେ ଆପ୍ଲାଏ କରୁଛନ୍ତି, ତାଙ୍କର ବି ଏଇଠି ଦେଖନ୍ତୁ, ସ୍କ୍ରିନରେ ଦେଇଦେଇଛି ଆପଣମାନଙ୍କୁ କ'ଣ କ'ଣ। ପେପର ୱାନ୍ରେ ଇଂଲିଶ ରହୁଛି, ସେଇ ଅନଲାଇନ୍ ଡେସ୍କ୍ରିପ୍ଟିଭ ରହିବ। ଆଉ ଷ୍ଟ୍ରିମ୍ ସ୍ପେସିଫିକ୍ ପେପର, ଯୋଉ ସ୍ପେଶାଲାଇଜ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତା ଉପରେ ଆପଣଙ୍କୁ ମେନ୍ ଏକ୍ଜାମ ପାଇଁ ଦେବାକୁ ପଡ଼ିବ। କିନ୍ତୁ ପ୍ରିଲିମିନାରୀଟା ସମସ୍ତଙ୍କର ସମାନ ରହୁଛି, ମେନ୍ରେ କେବଳ ଚେଞ୍ଜେସ୍ ଆସୁଛି। ବୁଝିଗଲା? ଏ ରାଜଭାଷା ପାଇଁ ବି ଯୋଉ କହିଥିଲି ମେନ୍ ଏକ୍ଜାମ, ତାର ବି ସେଇ ସେମ୍ ରହୁଛି, ଷ୍ଟ୍ରିମ୍ ସ୍ପେସିଫିକ୍ ପେପର ରହିବ ଏବଂ ଜେନେରାଲ ଇଂଲିଶ ପେପର ୱାନ୍ରେ ରହିବ। ଦୁଇଟା ପେପର ୱାନ୍, ପେପର ଟୁ ଏମିତି ରହୁଛି। ବୁଝିଗଲା? ଏଇଟା ଥିଲା ଆପଣଙ୍କର ସିଲେକ୍ସନ ପ୍ରୋସିଜିଓର। ତାପରେ ତ ଲାଷ୍ଟକୁ କହିଥିଲି ଇଣ୍ଟରଭ୍ୟୁ ଆପଣଙ୍କର ରହିବ। ଦେଖନ୍ତୁ, 50 ମାର୍କର ଏଇଠି ଅଛି ନୋଟିଫିକେସନରେ। ଆପଣ ଆରଡିବିଏସ୍ ବା ରାଜଭାଷା ଯୋଉଥିରେ ବି ପକାନ୍ତୁ, 50 ମାର୍କ ପକେଇବେ। ପିଲାମାନେ, ଏଇଠି ଗୋଟେ କଥା କହିବି, ଆପଣ ଯୋଉଥିରେ ଆପ୍ଲାଏ କରିବେ, ଗୋଟିଏରେ ଆପ୍ଲାଏ କରିପାରିବେ। ବୁଝିହେଲା? ଯଦି ପକେଇବେ ଆରଡିବିଏସ୍ ରେ, ନହେଲେ ଯଦି ପକଉଛନ୍ତି ରାଜଭାଷାରେ। ଓକେ, ଚାଲନ୍ତୁ ଦେଖିବା ଏବେ ସିଲେକ୍ସନ ପରେ ଆପଣଙ୍କର ଏକ୍ଜାମିନେସନ ଫିସ୍ କେତେ ଟଙ୍କା ରହୁଛି। ଯଦି ଆପଣ SC, ST ବା PWD ପିଲାମାନେ ହେଉଛନ୍ତି, ଆପଣଙ୍କର ଆପ୍ଲିକେସନ ଫି ନିଲ୍ ରହୁଛି, କିନ୍ତୁ ଇଣ୍ଟିମେସନ ଚାର୍ଜେସ୍ 150 ଟଙ୍କା ରହୁଛି। ତାମାନେ ଆପଣଙ୍କୁ 150 ଟଙ୍କା ହିଁ, ₹150 ପେମେଣ୍ଟ କରିବାକୁ ପଡ଼ିବ ଅନଲାଇନରେ। ଅଦର୍ସଙ୍କ ପାଇଁ ଟୋଟାଲ ଉପରେ 800, 650 ଟଙ୍କା ଆପଣଙ୍କର ରହିବ ଆପ୍ଲିକେସନ ଫି ଏବଂ 150 ଟଙ୍କା ରହିବ, 150 ରହିବ ଇଣ୍ଟିମେସନ ଚାର୍ଜେସ୍। ଏଇଟା ହେଲା ଆପଣଙ୍କର ଆପ୍ଲିକେସନ ଫି ରହିବ, ଯୋଉଟାକି ନନ୍ ରିଫଣ୍ଡେବୁଲ, ଆପଣଙ୍କୁ ରିଫଣ୍ଡ କରିହେବ ଆଉ ରିଫଣ୍ଡ ହେଇପାରିବ ନାହିଁ। ବୁଝିହେଲା? ଆପଣଙ୍କର ପେ ସ୍କେଲ୍ ଯଦି ଦେଖିବେ ଆପଣ, ଏଇଠି ଦେଖନ୍ତୁ, ପେ ସ୍କେଲ୍ ବାବଦରେ କହିଦେବି। 28,150 ଅଛି ଆପଣଙ୍କର ପର ମନ୍ଥରେ। ସ୍କେଲ୍ ଅଫ୍ 28,150ରୁ ଏଇ ଯୋଉ ଦେଇଛି ଆପଣ ଦେଖନ୍ତୁ, ଆପ୍ଲିକେବୁଲ ଗ୍ରେଡ୍ ଏ ଅଫିସର ଯୋଉଟା ଗଭର୍ଣ୍ଣମେଣ୍ଟର ହିସାବରେ, ତା ସାଙ୍ଗରେ DA, ଆପଣଙ୍କର ଲୋକାଲ କମ୍ପେନସେଟରୀ ଆଲାଉନ୍ସ, HRA, ବିଭିନ୍ନ ପ୍ରକାର ଜିନିଷ ଏଠି ରହୁଛି। ତାହେଲେ ଆପଣଙ୍କୁ ଗ୍ରସ୍ ସାଲାରୀଟା 70,000 ପଳେଇ ଆସୁଛି। ଓକେ, ଏଇଟା ଜାଣିଲେ ଆପଣମାନଙ୍କର ଆପ୍ଲିକେସନର ଫିଜ୍। ତାପରେ ପିଲାମାନେ ଦେଖନ୍ତୁ, ଏକ୍ଜାମ ସେଣ୍ଟର କୋଉଠି ରହିବ। ସବୁଠୁ ବଡ଼ କଥା ହେଲା ପିଲାମାନେ, ଏକ୍ଜାମ ସେଣ୍ଟର କୋଉଠି ରହିବ, ସେଇଟା ମୁଖ୍ୟ କଥା। ଯଦି ପ୍ରଥମେ ଆପଣ ପ୍ରିଲିମିନାରୀ ଏକ୍ଜାମ ଦଉଛନ୍ତି, ତାହେଲେ ଆପଣଙ୍କର ଏକ୍ଜାମ ସେଣ୍ଟର ଓଡ଼ିଶା ମଧ୍ୟ ଅଛି। ଆପଣ ଓଡ଼ିଶାରେ ଏଇଠି ଦେଖିପାରିବେ, ମୁଁ ସ୍କ୍ରିନରେ ଦେଖାଉଛି, ଆପଣଙ୍କର ଓଡ଼ିଶାରେ ଅଛି। କୋଉ କୋଉ ସେଣ୍ଟରରେ ଆପଣ ଏକ୍ଜାମ ଦେଇପାରିବେ ଓଡ଼ିଶାରେ ଲକ୍ଷ୍ୟ କରନ୍ତୁ। ବାଲେଶ୍ୱର ରଖିପାରିବେ, ବ୍ରହ୍ମପୁର, ଗଞ୍ଜାମ ଯୋଉ, ଭୁବନେଶ୍ୱର ରଖିପାରିବେ, କଟକ ରଖିପାରିବେ, ସମ୍ବଲପୁର, ଢେଙ୍କାନାଳ, ରାଉରକେଲା। ଏତିକି ଅଛି ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମ ପାଇଁ ଆପଣ ଓଡ଼ିଶାରେ ଦେଇପାରିବେ ଅପସନ୍ ଏକ୍ଜାମ। ଆଉ ଯଦି ଆପଣ ମେନ୍ ଏକ୍ଜାମକୁ ସିଲେକ୍ସନ ହଉଛନ୍ତି, ତାହେଲେ ମେନ୍ ଏକ୍ଜାମ ପାଇଁ ବି ଯଦି ଆପଣମାନଙ୍କର ସେଣ୍ଟର ରହୁଛି, ଭୁବନେଶ୍ୱର ବି ଅଛି ମେନ୍ ଏକ୍ଜାମ ପାଇଁ ସେଣ୍ଟର। ଏଇଠି ଲକ୍ଷ୍ୟ କରନ୍ତୁ, ଭୁବନେଶ୍ୱର ସେଣ୍ଟର ଅଛି ଆପଣଙ୍କର ମେନ୍ ଏକ୍ଜାମ ପାଇଁ। ବୁଝିହେଲା ପିଲାମାନେ? ଏଇଟା ଥିଲା ଆପଣମାନଙ୍କର ଓଭରଅଲ୍ ଗୋଟେ ଡିସ୍କସନ। PDF ତ ବହୁତ ଜିନିଷ ଦେଇଛି, ମୁଁ ଆପଣଙ୍କୁ ତାକୁ ପୁରା ସଂକ୍ଷିପ୍ତ ଭାବରେ ଯୋଉ ଜିନିଷଟା ବର୍ତ୍ତମାନ ଜାଣିବା କଥା ସେଇଟା କହିଦେଲି। ତେଣୁ ଆପଣମାନେ ଯଦି ପୁରା ଡିଟେଲ୍ସ ପଢିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ ଲିଙ୍କରେ ମୁଁ ଆପଣମାନଙ୍କୁ ତାହାର PDF ଦେଇଦେବି, ଆପଣ ଡାଉନଲୋଡ କରିକି ଦେଖିପାରିବେ। ଏହା ଥିଲା ଆମେ ଏଇ ଭିଡ଼ିଓରେ ଜାଣିଲେ, ପ୍ରଥମେ ଡେଟ୍ ଜାଣିଲେ, ଇମ୍ପୋର୍ଟାଣ୍ଟ ଡେଟ୍ ଜାଣିଲେ, ଭେକେନ୍ସି କେତେଟା ଥିଲା, କୋଉମାନେ ଆପ୍ଲାଏ କରିପାରିବେ ସେଇଟାକୁ ଜାଣିଲେ, ଏଜ୍ କ୍ରାଇଟେରିଆ ଜାଣିଲେ, ଏଜୁକେସନାଲ କ୍ୱାଲିଫିକେସନ ଜାଣିଲେ, ସିଲେକ୍ସନ ପ୍ରୋସିଜିଓର ଯୋଉ ତିନିଟା ପ୍ରୋସିଜିଓର କହିଥିଲି, ପ୍ରିଲିମିନାରୀ, ମେନ୍ ଆଉ ଇଣ୍ଟରଭ୍ୟୁ ଜାଣିଲେ, ଆପ୍ଲିକେସନ ଫିସ୍ କେତେ ଟଙ୍କା ଦେବାକୁ ପଡ଼ିବ ସେଇଟା ମଧ୍ୟ ଜାଣିଲେ ଏବଂ ଏକ୍ଜାମ ସେଣ୍ଟର ବାବଦରେ ଜାଣିଲେ। ଓକେ, ଯଦି ଭିଡ଼ିଓଟି ମୋର ପିଲାମାନେ ଭଲ ଲାଗିଛି, ତାହେଲେ ନିଶ୍ଚିତ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ମୁଁ ଏମିତି ଆପଣଙ୍କୁ ନୂଆ ନୂଆ ଅପଡେଟ୍ ନିଶ୍ଚିତ ଆଣିକି ଦେବି। Thank you, best of luck.